ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଜାନ୍ତେ, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ବରୁଣ ଶ୍ୱଶୁର ଯାହାର ଅସ୍ତ୍ର କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ଛାମୁରେ ତୋର। କୁବେର ଯାଚଇ ଯାହାର ଭଣ୍ଡାର ବାଡ଼, ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ଗର୍ଭ ମାତ୍ରେ ମାର୍କଣ୍ଡ ସତ କଳ୍ପ ଦେଖିଲା। ଯେଉଁ ପାଦ ପଦ୍ମ ଧ୍ୟାଇନ ଅଗସ୍ତି ମହା ଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇତ ଥିଲା, ସେ ପାଦ ଧାଇବି ଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଶ୍ୱତ୍ଥଙ୍କ କୁମାର, 60 ସହସ୍ର ବାଳ କିଲ୍ଲା ଯେ ହୋଇଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବ ସଭା ମଦେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦରା ଯାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବ ସଭା ମଦେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଯେଉଁ ପାଦ ପଦ୍ମ ଧ୍ୟାଇ।
ମୁରାସୁର ଯେ ମଲା, ଯେଉଁ ପାଦ ପଦ୍ମ ବନ୍ଦି ଯେ ନ ପାରିଲା, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପର ସେଇ ପାଦ ଧ୍ୟାଇ ବଣିଲେ ଅଚ୍ୟୁତ ଯେ ପାମର। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ବାବୁରେ, ଏ କଳି ଯୁଗରେ ନାମ ସାର, ନାମ ସାର, ସମସ୍ତ ଶାସ୍ତ୍ରର ମୂଳ ମନ୍ତ୍ର ହଉଛି ଏଇ ନାମ। କିନ୍ତୁ କଳି ଯୁଗରେ ନାମକୁ ଓଲଟାଇ ଦେଲେ ମନା, କାରଣ ନାମ ନେଇ ପାରିବେ ନାହିଁ। ସେଥିପାଇଁ ମହାମନ୍ତ୍ର ଯୋଉ 32 ଅକ୍ଷର ମହାମନ୍ତ୍ର ଗୁପ୍ତ ହେଇଗଲା। କାରଣ କଳି ଯୁଗରେ ଲୋକମାନେ ନିଜ ଜିଭାକୁ ନିଜେ ପୋଡ଼ିଦେବେ, ମିଛ କହି ବିଡ଼ି ସିଗାରେଟ ଆଦି ଖାଇ ନିଜ ନିଆଁରେ ଜୀବକୁ ପୋଡ଼ିଦେବେ। ପୋଡ଼ା ଜୀବରେ ନାମ କେବେ ହବ ନାହିଁ। ତେଣୁ ମହାପୁରୁଷମାନେ ନାମକୁ ଗୁପ୍ତ କରି ଦେଇଗଲେ କଳି ଯୁଗରେ। ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। 32,000 ମହାମନ୍ତ୍ର, 32,000 ମହାମନ୍ତ୍ର। ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ଏଇ ଯୋଉ ହଜାର ହଜାର ମହାମନ୍ତ୍ର, ହଜାର ହଜାର ଶାସ୍ତ୍ର ପୁରାଣ କଣ କରିବ ନା ଚିତ୍ତ ବିଭ୍ରାନ୍ତି କାରକ। ଚିତ୍ତ ଭିତରେ ବିଭ୍ରାନ୍ତି ହେଇଯିବ। ମନ କହିବ ଇଏ ନାମ ନେଲେ ଠିକ ନାହିଁ, ସିଏ ମନ୍ତ୍ର ନେଲେ ଠିକ। ମନ ଖେଳ କରିବ କଳି ଯୁଗରେ। ତେଣୁ କୋଉଟା ସାର? ପରା ଗଙ୍ଗା, ଗୁରୁ ନାମ ଦ୍ୱୟ ଅକ୍ଷର ଗଙ୍ଗା ସଦୃଶ କଳି ଯୁଗରେ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ ରାମ ରାମ ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ ଗୁରୁ। ଏ କଳି ଯୁଗରେ କେବଳ ସଦ୍ଗୁରୁଙ୍କର ଜ୍ଞାନ ହିଁ କାମ କରିବ, ବାକି ଚିତ୍ତ ବିଭ୍ରାନ୍ତିକାରକ ହେଇଯିବ। ଆଉ ଗୁରୁକୁ ଚିହ୍ନିବା ପାଇଁ ମଧ୍ୟ ସେଇଭଳି ଆଖି ଆବଶ୍ୟକ, ସେଇଭଳି ଉତ୍ତମ ଶିଷ୍ୟ ହେଲେ ଉତ୍ତମ ଗୁରୁ ମିଳିଯିବେ। ଆଉ ଯଦି ଆମେ ଲାଲଚି ହେଇ କେବଳ ସ୍ୱାର୍ଥ ପାଇଁ ଗୁରୁଙ୍କର ଦ୍ୱାରକୁ ଯାଇଛନ୍ତି, କିପରି ପରିବାର ଭଲ ଚାଲିବ, କିପରି ରୋଜଗାର ଭଲ ହବ, କିପରି ମୋ ଶରୀର ସୁସ୍ଥ ରହିବ, ମୁଁ ଆଉ କିଛି ଦିନ ବଞ୍ଚିକି ଟିକେ ପୃଥିବୀର ଭାରା ଟିକେ ଆଉ ଟିକେ ବଢେଇବି, ଏଥିପାଇଁ ଯଦି ଗୁରୁଙ୍କ ପାଖକୁ ଯାଇଛନ୍ତି, ତାହେଲେ ଅନେକ ଜନ୍ମ ବ୍ୟତୀତାନି, ଅନେକ ଜନ୍ମ ବିତିଯିବ। ଯେତେବେଳେ ଛତ୍ରପତି ଶିବାଜୀଙ୍କର ଗୁରୁକୁଳ ସମୟରେ ଅଲଗା ଶିଷ୍ୟମାନେ ଈର୍ଷା କରୁଥିଲେ ଶିବାଜୀଙ୍କୁ, କାହିଁକି ନା ଗୁରୁ କାହିଁକି ଶିବା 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 କହୁଛନ୍ତି? ସମର୍ଥ ରାମଦାସ ସମସ୍ତେ ଈର୍ଷା କରନ୍ତି ଯେ ସବୁବେଳେ ଗୁରୁଜୀ ସେ ଶିବାଜୀଙ୍କ କଥା କହୁଛନ୍ତି, ସେ କଣ ଉତ୍ତମ ଶିଷ୍ୟ, ଆମେ କଣ ଶିଷ୍ୟ ନୁହଁ? ଏହିପରି ଭାବରେ ଶିଷ୍ୟଙ୍କ ଭିତରେ ଟିକେ ଥାଏ। ଦିନେ ଗୁରୁ ତ ଗୁରୁ, ନବନୀତ ପୁନୀତ, ଯେପରି ନଡ଼ିଆ ଉପରେ ବହୁତ ଟାଣ, ତାପରେ ଆଉ ଟିକେ ନଡ଼ିଆ ଏବଂ ଟିକେ ନରମ, ତାପରେ ହେଲେ ପାଣି। ଗୁରୁ ହଉଛନ୍ତି ସେଇଭଳି, ଉପରେ କଠୋର, ଆଉ ଯଦି କଠୋର ନ ହେବେ ତାହେଲେ ଇଏ ସୃଷ୍ଟିକୁ ପ୍ରଳୟ କିପରି କରିବେ? ଆମେ କହୁଛନ୍ତି ସିନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆଉ ଯଦି ସେ ମହେଶ୍ୱର ନ ହେବେ, କଠୋର ନ ହେବେ, ତାହେଲେ ପ୍ରଳୟ କିପରି ହେବେ? ଆଉ ସଜ୍ଜନହାର ଯଦି ନ ହେବେ ତାହେଲେ ଲାଳନ ପାଳନ କିପରି କରିବେ ବା ସୃଷ୍ଟି କିପରି କରିବେ? ମାଟି ଯଦି କହିବ କୁମ୍ଭାରକୁ ତୁ ମତେ ଚକୁଡ଼ି ନା, ତାହେଲେ ହାଣ୍ଡି କିପରି ହବ? ଫୁଲ ଗଛ ଯଦି ମାଳିକି କହିବ ତୁ ମତେ କାଟେ ନା, ତା ବା ମୋ ମୂଳରେ କୋଡ଼ ନା, ଗଛ କିପରି ହବ? ଶିଳ୍ପୀ କି ଯଦି ପଥର କହିବ ତୁ ମତେ ଶେଣି ହାତୁଡ଼ା ମାରେ ନା, ତାହେଲେ ମୂର୍ତ୍ତି କିପରି ହବ? ଠିକ ସେଇପରି ଶିଷ୍ୟ ଯଦି ଗୁରୁକୁ କହିବ ମୋର କିଛି ଦରକାର ନାହିଁ, ଆପଣ ମତେ କିଛି କହିବେନି, ମୁଁ ମନମାନି କରିବି, ତାହେଲେ ସାଧନା କିପରି ହବ? ହବନି। ପୁରା ନିରାଟ ସତ୍ୟ କଥା। ଆଜି ପର୍ଯ୍ୟନ୍ତ କେହି କେବେ ମୂର୍ତ୍ତିରୁ ବ୍ରହ୍ମଜ୍ଞାନ ପାଇନାହିଁ। ଆଜି ପର୍ଯ୍ୟନ୍ତ କେହି କେବେ ଫଟୋରୁ ବ୍ରହ୍ମଜ୍ଞାନ ପାଇନାହିଁ କି ପୁସ୍ତକରୁ ବ୍ରହ୍ମଜ୍ଞାନ ପାଇନାହିଁ। ବ୍ରହ୍ମଜ୍ଞାନ ଯେଉଁମାନେ ବି ପାଇଛନ୍ତି ଉତ୍ତମ ଶିଷ୍ୟ ହେଇ ଗୁରୁଙ୍କର ଚରଣରେ ସେବା କରି ଏବଂ ଗୁରୁଙ୍କ ଚରଣରେ ସେ ରହି ଗୁରୁଙ୍କର ସାନ୍ନିଧ୍ୟରେ ମିଳିଛି। କାରଣ ଗୁରୁଙ୍କ ସାନ୍ନିଧ୍ୟରେ ଅନନ୍ତ ଜନ୍ମର ପ୍ରତୀକ୍ଷା, ଅନନ୍ତ ଜନ୍ମର ପାପ ସବୁ ଧୋଇଯାଏ ଗୁରୁଙ୍କର ସାନ୍ନିଧ୍ୟ ମାତ୍ରେଣ। ୟସ୍ୟ ଦର୍ଶନ ମାତ୍ରେଣ ଜ୍ଞାନ ଉତ୍ପଦେତಂ ସ୍ୱୟଂ। ଗୁରୁଙ୍କୁ ଖାଲି ଦର୍ଶନ କରିଦେଲେ ଜ୍ଞାନ ଆପେ ଆପେ ଆସିଯାଏ। ଶିଷ୍ୟମାନଙ୍କର ମନର ସନ୍ଦେହ ଦୂର କରିବା ପାଇଁ ସମର୍ଥ ରାମଦାସ ଦିନେ ଲୀଳା କଲେ। ହେଇ ଶୂଳ ମାରିଲା, ହେଇ ବାମ ପଟକୁ ଗଲା, ହେଇ ଡାହାଣ ପଟକୁ ଗଲା କହି ଚିତ୍କାର କଲେ ସମର୍ଥ ରାମଦାସ। ଶିଷ୍ୟମାନେ ଦୌଡ଼ି ଆସିଲେ, ଗୁରୁଦେବ କଣ ହେଇଛି, କଣ ହେଇଛି? ଗୁରୁଙ୍କର ଲୀଳା, ନିତ୍ୟ ଅବତାର ଗୁରୁ ସାନ୍ଦୀପନୀ ପଣ୍ଡାଙ୍କ ପାଖରେ ନିଶ୍ଛାବର କରିଛନ୍ତି ସବୁ କିଛି। ଜାଣିଛନ୍ତି ଗୁରୁଙ୍କର ମହିମା ଭଗବାନ। ଆଉ ଆମେ କିଛି କରିବା ନାହିଁ, କଷ୍ଟ ସହିବା ନାହିଁ, ଗୁରୁଙ୍କୁ ଗାଳି ଦବା, କେତେ ଗୁଡ଼ିଏ ଅର୍ଥ ଦେଇ ଦେଇକି ଗୁରୁଙ୍କ କତିରୁ ବ୍ରହ୍ମଜ୍ଞାନ ନେଇଯିବା ସମ୍ଭବ ନୁହଁ। ତାପରେ ଏଇଠି ସମ୍ଭବ ନୁହଁ। ଅନନ୍ତ ଜନ୍ମର ଓଲଟା ଟାଙ୍ଗି ହେଇ ହେଇ ଲୋକମାନେ କେତେ କେତେ ଜନ୍ମ ବିତେଇ ଦେଲେଣି। ଆଉ କାହିଁ ଅଷ୍ଟାବକ୍ର ଋଷି ଆଉ କାହିଁ ରାଜା ଜନକ। ରାଜା ଜନକ ବୃଦ୍ଧ, ଅଷ୍ଟାବକ୍ର ଋଷି ପିଲା ଶିଷ୍ୟ ହଉଛନ୍ତି ଜନକଙ୍କର। ଅଷ୍ଟାବକ୍ରଙ୍କ ପାଦ ତଳେ ପଡୁଛନ୍ତି ରାଜା ଜନକ। କାହିଁ ଚାଙ୍ଗଦେବ, କାହିଁ ଜ୍ଞାନେଶ୍ୱର ମହାରାଜ, କାହିଁ ବାମଦେବ ଋଷି ଆଉ କାହିଁ ମା ପାର୍ବତୀ, କାହିଁ ରବିଦାସ ଚମାର ଆଉ ମୀରାବାଇ। ଆକାଶ ପାତାଳ ତଫାତ ଭିତରେ ଗୁରୁ ଶିଷ୍ୟଙ୍କର ପରମ୍ପରା। ସ୍ୱାର୍ଥୀ ମଣିଷ ତା ଆଗରେ ସ୍ୱାର୍ଥ ଝୁଲି ପଡୁଛି, ସେ କଣ ଦେଖିପାରିବ ନୀଳ ଚଷମା ପିନ୍ଧି ଗୁରୁଙ୍କର ତତ୍ତ୍ୱକୁ, ବ୍ରହ୍ମଜ୍ଞାନୀକୁ? ଛତ୍ରପତି ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ ଲୀଳା କରୁଛନ୍ତି, ଏଇ ମୋ ପେଟ କାଟିଲା, ବାପଲୋ ମାଲୋ ଚିତ୍କାର କରୁଛନ୍ତି। ସାଧାରଣ କ୍ଷେତ୍ରରେ କୁହାଯାଇଛି ଅସଲି ଠାରୁ ନକଲି ଟିକେ ଅଧିକା ଚିକ୍ ଚିକ୍ କରେ, ସୁନା ଠାରୁ ନକଲି ସୁନାର ନେକଲେସ ଅଧିକା ଚିକ୍ ଚିକ୍ କରେ। ପ୍ରକୃତ ରାମଚନ୍ଦ୍ରଙ୍କର ରାମଚନ୍ଦ୍ର ପାଠ କରୁଥିବା ବ୍ୟକ୍ତି ଟିକେ ଅଧିକା ରୁବାବ ଦେଖାଏ, ବା ରାବଣ ରୋଲ କରୁଥିବା ବ୍ୟକ୍ତି ଟିକେ ଅଧିକା ରୁବାବ ଦେଖାଏ ଷ୍ଟେଜରେ। ଠିକ ସେଇଭଳି ଅରିଜିନାଲ ଆଉ ଅଭିନୟ ଟିକେ ଜୋର ହେଇଯାଏ, ଦର୍ଶକଙ୍କ ଆଖିରେ ଲୁହ ଝରି ଆସେ, ସେହିପରି ସମର୍ଥ ରାମଦାସ ଅଭିନୟ କରୁଛନ୍ତି। ପେଟ କାଟିଲା, ମରିଗଲି ମରିଗଲି। ଦୌଡ଼ି ଆସିଲେ ଶିଷ୍ୟମାନେ, ଗୁରୁଦେବ କୁହନ୍ତୁ କଣ ହେଇଛି? ନା କଣ କହିବି, ପେଟ ମାନେ ବାତ ମାରୁଛି ପେଟକୁ। ଗୁରୁଦେବ କୁହନ୍ତୁ କୋଉ ଔଷଧ ଖାଇଲେ ଭଲ ହବ ଆମେ। ସମର୍ଥ ରାମଦାସ କହୁଛନ୍ତି, ଶିଷ୍ୟମାନେ ମୋର ବାଘୁଣୀର କ୍ଷୀର ଦରକାର, ବାଘ ହେଲେ ଯାଇକି ଏ ଶୂଳ କମିବ ଔଷଧ ଖାଇଲେ ସେ କ୍ଷୀରରେ। ବାଘୁଣୀଙ୍କ ପାଖକୁ ଯିବେ କିଏ ଶିଷ୍ୟ କ୍ଷୀର ଆଣିବା ପାଇଁ? ସମସ୍ତେ ଛାଡି ଛୁଡି ଦେଇ ଖଣ୍ଡେ ବାଟରେ। ଆଜ୍ଞା ଆପଣ ଯୋଉ କଥା କହୁଛନ୍ତି, ବାଘୁଣୀ କତିରୁ କଣ କ୍ଷୀର ଆଣି ହବ? ସମର୍ଥ ରାମଦାସ ଯୋଉ ଶବ୍ଦ ବାଣୀର ଧ୍ୱନି ତରଙ୍ଗ ଯାଇ କାନରେ ପଡିଗଲା, ଯାଉଥିଲେ ଘୋଡ଼ାରେ, ଓହ୍ଲେଇ ପଡ଼ିଲେ, ଦୌଡ଼ି କଣ ହେଇଛି, କଣ ହେଇଛି ଗୁରୁଦେବ, ଆପଣଙ୍କର ଏପରି ଚିତ୍କାର କାହିଁକି? ଛତ୍ରପତି ଶିବାଜୀ ଜାଣିଛନ୍ତି ଗୁରୁଙ୍କର ସାମର୍ଥ୍ୟ, ଗୁରୁଙ୍କୁ ପୁଣି ବାତ ମାରିବ। ଶିବା କହୁଛନ୍ତି, ହଁ ମୁଁ ନେଇ ଆସୁଛି ଏବେ। କମଣ୍ଡଳୁ ଧରିକି ଶିବା ଯେତେବେଳେ ବାହାରି ଯାଉଛନ୍ତି, ସମର୍ଥ ରାମଦାସ କହୁଛନ୍ତି, ଜାଣିଛ ତ କି କ୍ଷୀର ଆଣିବ? ଶିବା କହୁଛନ୍ତି, ଆପଣ କୁହନ୍ତୁ ଖାଲି କୋଉ କ୍ଷୀର ଆଣିବାକୁ ପଡିବ। ସମର୍ଥ ରାମଦାସ କହୁଛନ୍ତି, ନା ନା ଥାଉ, ତୁମେ ରାଜା ଥାଉ, ମୋର ଦରକାର ନାହିଁ, ପଛେ କଷ୍ଟ ସହିଯିବି। କିନ୍ତୁ ଶିବାଜୀ କହୁଛନ୍ତି, ନା ନା ଗୁରୁଜୀ କୁହନ୍ତୁ। ରାମଦାସ କହୁଛନ୍ତି, ମୋର ବାଘୁଣୀରେ କ୍ଷୀର ଦରକାର। ଶିବାଜୀ କହୁଛନ୍ତି, ଏଇ କଥା, ମୁଁ ଏବେ ନେଇ ଆସୁଛି, ସନ୍ଧ୍ୟା ହେଇଗଲାଣି। ଜଙ୍ଗଲ ଭିତରେ ବାଘୁଣୀର ଗୁମ୍ଫାର ଅନୁସନ୍ଧାନରେ ବାହାରି ଗଲେ ଶିବାଜୀ। ଯାଇ ଦେଖିଲେ ଗୋଟେ ଗୁମ୍ଫାରେ ଜୁଳୁ ଜୁଳୁ ହେଇ 8ଟା ଆଖି, ଗୋଟିଏ ସାଇଡରେ ବାଘ ଶୋଇଛି, ବାଘୁଣୀ ପାଖରେ ଦୁଇଟି ଛୁଆ କ୍ଷୀର ଖାଉଛନ୍ତି। ବାଘୁଣୀ ସମସ୍ତେ ଅନେଇଛନ୍ତି ଗୁମ୍ଫାର ବାହାରକୁ, 8ଟି ଆଖି ଜ୍ୱଳନ୍ତକ ଭାବରେ ଦେଖାଯାଉଛି। ମାଂସାହାରୀ ପ୍ରାଣୀମାନଙ୍କର ରାତିରେ ଆଖିଟା ଜଳିଲା ଭଳି ଦେଖାଯାଏ। ଯେଉଁମାନେ ଶାକାହାରୀ ସେମାନଙ୍କର ଆଖି ଦେଖାଯାଏନି, କାରଣ ସେମାନେ ରାତିରେ ଦେଖିପାରନ୍ତି ନାହିଁ। ଘାସ ତୃଣ ଖାଉଥିବା ପ୍ରାଣୀମାନେ ରାତିରେ ଦେଖିପାରନ୍ତି ନାହିଁ, କିନ୍ତୁ ଯେଉଁମାନେ ମାଂସାହାରୀ ସେମାନଙ୍କୁ ରାତିରେ ଦେଖାଯାଏ, ନିଶାଚର ସେମାନେ। ତେଣୁ ତାଙ୍କ ଆଖି ଜଳିଲା ଭଳି ଦେଖାଯାଉଛି। ଜାଣିଗଲେ ଶିବାଜୀ ଏଇଠି ବାଘୁଣୀ ଅଛି ଏବଂ ପିଲା ତାର ଛୁଆ ଅଛନ୍ତି, ଏଇଠି କ୍ଷୀର ମିଳିଯିବ। ସାହସର ସହିତ ଶିବାଜୀ ଯାଇକି ବାଘୁଣୀ ଆଗରେ ବସିଗଲେ ଏବଂ ବସି ଯାଇ କହୁଛନ୍ତି, ଦେଖନ୍ତୁ ଗୁରୁଙ୍କ ଆବଶ୍ୟକ, ହେ ମା କଲ୍ୟାଣୀ, ହାତ ଯୋଡ଼ିକି ବାଘୁଣୀ ଆଗରେ କହୁଛନ୍ତି ଶିବାଜୀ, ହେ ମା କଲ୍ୟାଣୀ, ମୋ ଗୁରୁଜୀଙ୍କର ଉଦର ରୋଗକୁ ଦୂର କରିବା ପାଇଁ ଔଷଧ ରୂପରେ ତୁମର କ୍ଷୀର ଟିକେ ଆବଶ୍ୟକ। ସତେ ଯେପରି ପ୍ରକୃତି ତାର ଧର୍ମ ବଦଳେଇ ଦଉଛି ଏ ଗୁରୁ ଭକ୍ତଙ୍କ ପାଖରେ। ଗାଈ ଭଳି, ଗୋମାତା ଭଳି ବାଘୁଣୀ ଠିଆ ହେଇଯାଉଛି ଏବଂ ଛତ୍ରପତି ସମର୍ଥ ରାମଦାସ କହୁଛନ୍ତି ଅନ୍ୟ ଶିଷ୍ୟମାନଙ୍କୁ ଯେ ଏଇଥିପାଇଁ ଗୁରୁଙ୍କର ହୃଦୟରେ ଶିଷ୍ୟ ବାସ କରିନିଏ, ଯଦି ବାଚା ମନସେନ୍ଦ୍ରିୟାଣା, କେବଳ କଥାରେ ନୁହଁ, କର୍ମରେ, ମନରେ, ପ୍ରାଣରେ ସବୁ କିଛି ଯଦି ଗୁରୁଙ୍କ ଚରଣରେ ଅର୍ପଣ। ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋଟେ ନିରାଟ ସତ୍ୟ କଥା ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ସାମ୍ନାରେ ଅଛନ୍ତି, ତଥାପି ତାର ସନ୍ଦେହ ଦୂର ହଉନାହିଁ, ପଚାରୁଛି। ଉଦ୍ଧବ ସାମ୍ନାରେ ରହିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଉଦ୍ଧବ ପଚାରି ଚାଲୁଛି। ତାହେଲେ ଆମକୁ ତ ସେ ପର୍ଯ୍ୟନ୍ତ ଆସିନି ନା, ଆମେ କିପରି ନିଶ୍ଚିନ୍ତରେ ଶୋଇପାରୁଛନ୍ତି? ଉଠିଲା ବେଳକୁ 24 ଘଣ୍ଟା ବା ଗୋଟେ ଦିନ ବିତି ଯାଇଛି। ଜୀବନରୁ ଏହିପରି କେତେ 24 ଘଣ୍ଟା ବିତିଗଲାଣି। ଖାଲି ଲୋଭବଶତଃ ଯିବାକୁ ଖାଲି ଖାଇଛନ୍ତି, ଶୌଚ ଯାଇଛନ୍ତି, ଶରୀରକୁ ମୃତ୍ୟୁ ମୁଖକୁ ପେଲି ଚାଲିଛନ୍ତି। ସଂସାର ନ ମିଳିଲେ ଚଳିବ, କିନ୍ତୁ ଈଶ୍ୱର ନ ମିଳିଲେ ଚଳିବ ନାହିଁ, ଏ କଥା ଭୁଲି ଯାଇଛନ୍ତି। ଆଉ ସଂସାର ଆଜି ପର୍ଯ୍ୟନ୍ତ କାହାରି ହେଇକି ନାହିଁ କି କେହି ତାକୁ ନେଇକି ଯିବେ ନାହିଁ। ତଥାପି ତା ପଛରେ ରହି ଈଶ୍ୱରଙ୍କ ରାସ୍ତାରେ ଆମେ ପଥଭ୍ରଷ୍ଟ। ଏଇଟା ନିରାଟ ସତ୍ୟ। खिला पिला के देह बढ़े, आखिर अग्नि में जलाना है। ଖାଇ ପିଇକି ଯାହା ଶରୀର ଆମେ ବଢେଇଛନ୍ତି, ଶେଷରେ ନିଆଁରେ ପୋଡ଼ା ହବ, ନହେଲେ ମାଟିରେ ପୋତା ହବ, ତ ଆଉ କଣ ହବ? କିଏ 25 କିଲୋ ହେଇଥିବ ପୋତା ହବ, କିଏ 1.5 କୁଇଣ୍ଟାଲ ହେଇଥିବ ପୋତା ହବ, ନହେଲେ ପୋଡ଼ା ହବ। ଅଧିକା ମୋଟା ହେଲେ ଟିକେ ଅଧିକା କାଠ ଲାଗିବ, ଆଉ କଣ ହବ? ଉଠେଇକି ନେବା ଲୋକଙ୍କୁ ଟିକେ ଆଉ ଟିକେ ଅଧିକା କଷ୍ଟ ହବ। ଦୁର୍ବଳିଆ ହେଲେ ଟିକେ ଅଳ୍ପ ଲୋକ ଲାଗିବେ, ଅଳ୍ପ କାଠରେ ପୋଡ଼ା ହେଇଯିବ, ନହେଲେ ଅଳ୍ପ ଜାଗାରେ ପୋତା ହେଇଯିବ। ଏଇଆ ତ ଆଉ କଣ ହେଇଯିବ ନା? ତୁମ ପାଇଁ ମାନେ ସମସ୍ତେ କଣ ଗଲା ବର୍ଷ ବର୍ଷ ଧରି କାନ୍ଦୁଥିବେ ନା କଣ? କେହି ବର୍ଷ ବର୍ଷ ଧରି କାନ୍ଦିବେ ନାହିଁ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହି ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ଯେ ମା ହେଇଥିବ ବା ଗର୍ଭରୁ ଜନ୍ମ ଦେଇଥିବ, ମା ମଲା ପର୍ଯ୍ୟନ୍ତ ଟିକେ ପିଲା କଥା ମନେ ପକଉଥିବ, ଯେ କାନ୍ଦୁଥିବ, କାରଣ ସେ ଗର୍ଭରୁ ଜନ୍ମ ଦେଇଛନ୍ତି। ଯଦି ଏ ଗୋଟିଏ ମା ଖାଲି ଏଇ ଜନ୍ମରେ ଜନ୍ମ ଦେଇଛି ବୋଲିକି ମନେ ପକେଇବ, କାନ୍ଦିବ, ତାହେଲେ ଚିନ୍ତା କରନ୍ତୁ ଯେ ସବୁ ମାଙ୍କର ମା ଆଉ ସବୁ ବାପାଙ୍କର ବାପା ସିଏ କଣ ହଉଥିବେ, ଯେ ବି ଆଜି ପର୍ଯ୍ୟନ୍ତ ଅନେକ ଜନ୍ମ ଗଲାଣି, ମୋ ପୁଅ ଯାଇଛି, ମୋ କଥା ମନେ ପକଉନି। ଜନ୍ମ ଭୁଲିଗଲାଣି, ମୋ କଥା ଟିକେ ସେ ଚିନ୍ତା କରୁନି, ମନେ ପକଉନି। ଏଇ କଥା ଯେତେବେଳେ ଚିନ୍ତିତ ହବ ଏଇ ପ୍ରାଣୀ, ଏ ଜୀବାତ୍ମା, ସେତେବେଳେ ଯାଇ ଈଶ୍ୱରଙ୍କ ମାର୍ଗକୁ ଯାଇପାରିବ। ନହେଲେ କେବଳ ଶାସ୍ତ୍ରରେ ଭ୍ରମିତ ହେଇ ଏଠି ମୁଣ୍ଡ ମାଡ଼େ ଚାହେଁ ନା, ବଳପୂର୍ବକ କିଏ ତା ଦ୍ୱାରା କାମ କରେଇ ନିଏ। ସେଇଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାମ ଆଉ କ୍ରୋଧ, କାମ କ୍ରୋଧ ଲୋଭ ମୋହ ଇଏ କଣ କରେ ନା ସ୍ୱତ ଭାବରେ କାମ ମାନେ ମଣିଷକୁ ବା ଜୀବାତ୍ମାକୁ କାମରେ ଲଗେଇ ଦିଏ। କିପରି? ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶମଳେନ ଚ ଯଥୋଲବେନାବୃତ ଗର୍ଭ ତଥା ତେନେଦମାବୃତମ୍। ଯେପରି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇଥାଏ, ନିଆଁ ଧୂଆଁ ଦ୍ୱାରା ଆବୃତ ହେଇଯାଇଥାଏ, ଧୂଳି ଦ୍ୱାରା ଦର୍ପଣ ଆବୃତ ହେଇଯାଇଥାଏ। ବଢ଼ିଆ ସୁନ୍ଦର ଭାବରେ ଅଇନାଟି ଅଛି, ଦର୍ପଣ ଅଛି, ଦେଖିପାରିବା। କିନ୍ତୁ ଅଇନା ଉପରେ ଯଦି ଧୂଳି ଲାଗିଯାଇଛି ତାହେଲେ ଅଇନାରେ ମୁହଁ ଦେଖାଯିବ ନାହିଁ। ଠିକ ସେଇଭଳି ଜରାୟୁ ଦ୍ୱାରା ଗର୍ଭ ଆବୃତ ହେଇଥାଏ।
କାମ ଦ୍ୱାରା ଜ୍ଞାନ ସେହିପରି ଆବୃତ ହେଇଯାଏ। କାମ, କ୍ରୋଧ, ଲୋଭ ଦ୍ୱାରା ଆବୃତ ହେଇଯାଇଥାଏ, ଜ୍ଞାନ ମଳିନ ହେଇଯାଇଥାଏ। ଆମେ ଜାଣିଛନ୍ତି ଆମେ ଶାଶ୍ୱତ ଆତ୍ମା, ଆମେ ଜାଣିଛନ୍ତି ବ୍ରହ୍ମା ବିଷ୍ଣୁ 33 କୋଟି ଦେବତା ମିଳିଲେ ମଧ୍ୟ ଆମର କିଛି କ୍ଷତି କରିପାରିବେ ନାହିଁ, ଆମେ ଜାଣିଛନ୍ତି। କାରଣ ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକಂ। ଭଗବାନ ଶ୍ରୀକୃଷ୍ଣ ଏ କଥା କହୁଛନ୍ତି, ହେ ଅର୍ଜୁନ, ତୁମକୁ ନିଆଁ ଜଳ ବୁଡେଇ ପାରିବ ନାହିଁ, ବାୟୁ ଉଡେଇ ପାରିବ ନାହିଁ, ତୁମେ ଅବିନାଶୀ ଆତ୍ମା। ତଥାପି ଇନ୍ଦ୍ରିୟର ବଶବର୍ତ୍ତୀ ହେଇ, କାମ କ୍ରୋଧ ଲୋଭରେ ବଶବର୍ତ୍ତୀ ହେଇ ନିଜକୁ ଏତେ ମ୍ଲେଚ୍ଛ ଦୀନହୀନ ଭାବିଛି ଯେ ପ୍ରତି କ୍ଷେତ୍ରରେ ସେ କଷ୍ଟ ପାଉଛି। ଅଗ୍ନି ଦେହରେ ଯେତେ ଢାଳିଲେ ମଧ୍ୟ ଘୃତ ଆଦି ଅଗ୍ନି କେବେ ଶାନ୍ତ ହୁଏ ନାହିଁ, ପୁଣି ଆହୁରି ଖାଇଯାଏ, ଆହୁରି ଖାଇଯାଏ। ଠିକ ସେଇପରି ଏ କାମ ଅଗ୍ନି କେବେ ଶାନ୍ତ ହୁଏ ନାହିଁ। ଆଜି କୋଠା ଦରକାର, କାଲି ଏସି ଦରକାର, ଏସି ହେଇଗଲା ତା ଦିନ ଗାଡି ଦରକାର, ତାପରେ 2 ଚକିଆରୁ 4 ଚକିଆ ଫ୍ଲାଇଟ ପର୍ଯ୍ୟନ୍ତ। କେବେ ବି ଇଏ କାମନା ବା ଇଏ ଶୋଷ ମେଣ୍ଟଣ ହୁଏ ନାହିଁ, ଆହୁରି ବଢି ଚାଲେ। ଇନ୍ଦ୍ରିୟାଣାମ ବୁଦ୍ଧି ବୋଲୁଛି, ସେଇପରି ଜୀବକୁ ମୋହିତ କରି ଏ କାମ କ୍ରୋଧ ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ବୁଲେଇ ଚାଲିଛି ଅନନ୍ତ ଜନ୍ମ ପର୍ଯ୍ୟନ୍ତ। ଇଏ ଶୃଙ୍ଖଳା କେବେ ଛିଡୁ ନାହିଁ। ପୁଣି ଜନ୍ମ ହେଲା, ପୁଣି କାମନାରେ ପଶିଲା, ପୁଣି ବାସନା ପଡ଼ିଲା। କାମନା ବାସନା ବିଭିନ୍ନ ଇଏରେ ଅଛି, ଗୋଟେ ପଶୁ ପାଖରେ ମଧ୍ୟ ଅଛି। ଗୋଟେ ପଶୁ ବି ଚାହୁଁଛି ଭଲ ଖାଇବ, ପଶୁ ବି ଚାହୁଁଛି ଭଲ ରହିବ, କାରଣ ତାର ଇନ୍ଦ୍ରିୟ ଅଛି, ସେ ଭୋଗ ଯୋନିରେ ଅଛି। କିନ୍ତୁ କେବଳ ଏ ଦୁନିଆରେ ଗୋଟିଏ ଯୋନି ଏପରି ଅଛି ଯେ ଯାହା ପାଖରେ ବିବେକ ଅଛି, ଅର୍ଥାତ୍ ସେ କର୍ମ ବନ୍ଧନର ମୁକ୍ତି ହେବା ପାଇଁ ବାଟ ଅଛି, ସେ ହଉଛି ମନୁଷ୍ୟ ଜନ୍ମ ବା ମନୁଷ୍ୟ ଯୋନି। ଆଉ ଯଦି ଏ ମନୁଷ୍ୟ ଜନ୍ମରେ ସେ ମୁକ୍ତି ପାଇପାରିଲା ନାହିଁ, ତାହେଲେ ପୁଣି ଅନନ୍ତ ଜନ୍ମ ପର୍ଯ୍ୟନ୍ତ ପଳେଇଯିବ, ମୁକ୍ତି କୋଉ ବାଟେ ପାଇବ? ଗୋଟେ ସାଧାରଣ କଥାଟେ ଯେ ଗୋଟେ କୁକୁର ବା ଛେଳି ମେଣ୍ଢା ପଶୁ କିପରି ହସିବେ ଆଗେ ମତେ କହିଲେ। ସେ ହସୁଛି କି କାନ୍ଦୁଛି ଆପଣ ଜାଣିପାରିବେ? କାନ୍ଦୁଛି ଜାଣିପାରିବେ, ଆଖିରୁ ଲୁହ ଗଡ଼ିବ, କେଁ କାଁ ହବ, କିନ୍ତୁ ହସୁଛି ବୋଲି ଜାଣିପାରିବେ କି? କାରଣ ଏଇ ହସ ହଉଛି ମନୁଷ୍ୟର ସହଜାତ ପ୍ରବୃତ୍ତି, ଆଉ ହସ ହଉଛି କୁହାଯାଏ ଦେବତା ମାନଙ୍କର ବା ଦେବତ୍ୱ ହସ। ଆଉ ଏଇ ହସ, ଖୋଲା ହସ, ହୃଦୟଟା ଯେତେ ନିର୍ମଳ ହବ ସେତେ ସେ ହସି ପାରିବ। କ୍ରୂର ବ୍ୟକ୍ତି, ନିର୍ଦ୍ଦୟୀ ବ୍ୟକ୍ତି ଆଉ ଇଏ ବ୍ୟକ୍ତି କେବେ ମନ ଖୋଲା ହସି ପାରିବେ ନାହିଁ। ସେମାନେ ଅଟହାସ୍ୟ କରିପାରନ୍ତି, ଥଟ୍ଟା ହସ କରିପାରନ୍ତି, ରାବଣ, କୁମ୍ଭକର୍ଣ୍ଣ ଆଦି ଭଳି ଅଟହାସ୍ୟ କରିପାରନ୍ତି, କିନ୍ତୁ ହାସ୍ୟ ବା ଦେବତା ହାସ୍ୟ ବା ଦେବହାସ୍ୟ କରିପାରିବେ ନାହିଁ, ହସି ପାରିବେ ନାହିଁ। ହସିବା ପାଇଁ ମଧ୍ୟ ଅନ୍ତର ଶୁଦ୍ଧ ହେବା ଆବଶ୍ୟକ। ଖାଲି ହସ ନୁହଁ, ପାପୀ ମାନେ ଠିକରେ ଶାନ୍ତିରେ ଶୋଇ ମଧ୍ୟ ପାରିବେ ନାହିଁ, ତାଙ୍କର ନିଦ ମଧ୍ୟ ହବ ନାହିଁ, ମୂର୍ଚ୍ଛା ହେଇଯାଇପାରନ୍ତି କିନ୍ତୁ ନିଦ ହବ ନାହିଁ। ସଞ୍ଜୟକୁ ପଚାରୁଛନ୍ତି ଧୃତରାଷ୍ଟ୍ର ଯେ ମତେ କାହିଁକି ନିଦ ହଉନାହିଁ? ସଞ୍ଜୟ କହୁଛନ୍ତି ଆପଣ ଆପଣ ଭାଇଙ୍କର ପୁଅକୁ ତାଙ୍କ ଭାଗ ଦେଇନାହାନ୍ତି, ସବୁବେଳେ ପୁତ୍ର ସ୍ନେହରେ ଅନ୍ଧ ହେଇ ଅନ୍ୟାୟ କରିଛନ୍ତି। ତେଣୁ ହେ ଧୃତରାଷ୍ଟ୍ର, ହେ ରାଜନ, ଏ ବ୍ୟକ୍ତିମାନଙ୍କର ନିଦ ହୁଏ ନାହିଁ ଯେଉଁମାନେ ପର ଧନ ହରଣ କରନ୍ତି, ଯେଉଁମାନଙ୍କର ଶତ୍ରୁ ଭୟ ଲାଗିଛି, ଯେଉଁମାନେ ଅନ୍ୟାୟ ପଥରେ ଅଛନ୍ତି, ସେମାନଙ୍କୁ ନିଦ ହୁଏ ନାହିଁ। ଆଉ ନିଦ ନ ହବା ଜାଣିବେ ଆପଣଙ୍କର ଶରୀର ଶୀଘ୍ର ନଷ୍ଟ ହବାର ବାଟ ହେଇଗଲା। କାରଣ ଶୋଇବା ନିହାତି ଜରୁରୀ। ଗୋଟେ ହଉଛି ନିଦ୍ରା, ଆଉ ଗୋଟେ ହଉଛି ମୋହ ନିଦ୍ରା।
ମୋହ ନିଦ୍ରା ତ ସର୍ବଦା ଆଖି ଖୋଲିଲେ ମଧ୍ୟ ଆମେ ମୋହିତ ଅଛନ୍ତି, କିନ୍ତୁ ହରି ଓମ୍। ଓಂ ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାଗତ କରୁଛି ଦ୍ୱାବିଂଶ ଅଧ୍ୟାୟ ଏକାଦଶ ସ୍କନ୍ଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, କୃଷ୍ଣ କହନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ, ଜ୍ଞାନ ବୈରାଗ୍ୟ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। କହୁଛନ୍ତି ହେ ବୀର, ହେ ଉଦ୍ଧବ, ଶୁଣ ଯେ ଭକ୍ତିର ଲକ୍ଷଣ ଆଉ ଜ୍ଞାନ ବୈରାଗ୍ୟ ଭକ୍ତିରୁ କିପରି ଆସୁଛି। ଏ ମାର୍ଗ ତେଜି କ୍ଷୁଦ୍ର ପଥେ ଯେ ପ୍ରାଣୀ ଭଜନ୍ତି ଜଗତେ, କାମେ ଚଞ୍ଚଳେ ଚିତେ ରାଗ, ଏଣୁ ସେ କରେ ନାନା ଭୋଗ। କାମରେ ମନ ଚଞ୍ଚଳ, ତେଣୁ ଭୋଗକୁ ଇଚ୍ଛା କରେ, ତେଣୁ ଭୋଗ ଭିତରେ ରହିଯାଏ। ବୈରାଗ୍ୟ କୋଉଠି ଆସିବ? ସେ ଗତାଗତ ପଥେ ଭ୍ରମେ, ଜନ୍ମ ମରଣ ଦୁଃଖ ଶ୍ରମେ। ତେଣୁ ଯିବା ଆସିବା ପଟରେ ଖାଲି ଘୁରି ବୁଲେ, ଏ ଜନ୍ମ ମରଣରେ ପଡ଼ିଯାଏ। ତାହାର ଦୁଃଖ ମାତ୍ର ସାର, କେବେ ନ ତୁଟେ ସଂସାର। ତେଣୁ କେବେ ବି ତାର ସଂସାର ଯାଏ ନାହିଁ, ଦୁଃଖଟି ରହେ। ଭକତି ଜ୍ଞାନ ଯେ ବିଚାରେ, ସେ ଗୁଣ ଦୋଷ ନ ସୁମରେ। ଏ ଦୋଷ ଗୁଣ କର୍ମ ଯୋଗେ, ବିଚାର କରି ବେଦ ମାର୍ଗେ। ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର। ନିୟତ କର୍ମ ବିଲଙ୍ଘନେ, ବିଚାରି ଦୋଷ ବେଦ ଜ୍ଞାନେ। ଦ୍ରବ୍ୟ ନ ବସେ ଦୋଷ ଗୁଣ, ସୁଧ ଅଶୁଦ୍ଧ ବିଚାରଣ। ଆଚାର ମୂଳେ ଧର୍ମ ଜାତ, ଧର୍ମ ଧାରଣ ଏ ଜଗତ। ଆଚାର ମୂଳରେ ଧର୍ମ, ଆଉ ଧର୍ମରେ ଏ ଜଗତ। ଯେପରି ଆପଣ ଆଚାର କରୁଛନ୍ତି, ଯେପରି ବ୍ୟବହାର କରୁଛନ୍ତି, ଆଚାର ବ୍ୟବହାର, ଆପଣ କର୍ମରେ କିପରି ବ୍ୟବହାର କରୁଛନ୍ତି। ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର। ବୌଦ୍ଧ ନାହିଁ ନିଗମେ ଅଧିକାର। ଭକ୍ତି ଯୋଗରେ କିଛି ଆଚାର ବିଚାର ନାହିଁ। ଅର୍ଥାତ୍ ଯଦି ଭକ୍ତି ଅଛି ତାହେଲେ ଆପଣଙ୍କର କୌଣସି ନିୟମ ନାହିଁ ସେଠି ଭକ୍ତି ଗତିରେ। ଯେ ଗାଧେଇଲେ ହିଁ ପୂଜା କରିବେ ସେମିତି କିଛି ନିୟମ ନାହିଁ ଭକ୍ତ ପାଖରେ। ସେ ଜିନିଷ କିଛି ନାହିଁ। ତାର ଭକ୍ତି ହିଁ ତୁଳସୀ, ଆଉ ଭକ୍ତି ହିଁ ଭୋଗ, ଆଉ ଭକ୍ତି ହିଁ ତାର ସବୁ କିଛି। ତା କତିରେ ଆଚାର ବିଚାର ନିୟମ କିଛି ନାହିଁ। ସେଇ କଥା ଉଦ୍ଧବ କହୁଛନ୍ତି, ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମ ଅଧିକାର। ନିଗମ ମାନେ ଯୋଉ ଆଚାର ବିଚାର, ଯୋଉ ନିଗମ ବଚନରେ ଦିଆହେଇଛି, ଏତିକି ଇଏ କରିବା, ଏମିତି କରିବା, ସେମିତି କରିବା, ଇଏ ସବୁ। ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ସମାନ ଦ୍ରବ୍ୟେ ନାନା ଭେଦେ ବ୍ରାହ୍ମଣେ ବିଚାରନ୍ତି ବେଦେ। ଏ ନାମ ରୂପ ଗୁଣ ଦୋଷ ନିଗମ ବଚନେ ପ୍ରକାଶ। ଏତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର। ଯେ ଦେଶ କାଳ ଆଦି ଦ୍ରବ୍ୟ ବେଦ ବିଚାର ହେଉ ଉଦ୍ଧବ। ଯେ ତହିଁ ଗୁଣ ଦୋଷ ବିଧି କର୍ମ ସଂକୋଚେ ପ୍ରସିଦ୍ଧି। ଯେ ଦେଶେ କୃଷ୍ଣ ମୃଗ ସାର ନ ଦେଖି ବିପ୍ରଭକ୍ତ ନର, ସେ ଦେଶେ ପୁଣ୍ୟ ଲେଶ ନାହିଁ ତହିଁ ରହିବା ନ ଯୋଗାଏ। ଥିଲେ କୃଷ୍ଣ ମୃଗ ସାର ଯେବେ ନ ଥାଇ ସାଧୁ ନର, ସେ ଦେଶେ ଦେଶରେ ଅସାର ନାହିଁ ସୁକର୍ମେ ଅଧିକାର। ଅର୍ଥାତ୍ ଯେଉଁ ଦେଶରେ ଭକ୍ତ ନାହାନ୍ତି, ଯେଉଁ ଦେଶରେ ଏଠି କହୁଛନ୍ତି ଯେବେ ନଥାଇ ସାଧୁ ନର, ଯଦି ସାଧୁଙ୍କର ବାସ ନାହିଁ ସେ ଦେଶରେ, ତାହେଲେ ସେ ଦେଶରେ ମଧ୍ୟ ରହିବା ଠିକ ନୁହଁ। ଅଙ୍ଗ ବଙ୍ଗ କଳିଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। ଏଇଠି ଗୋଟେ କଥା କହିଛି, ଅଙ୍ଗ ବଙ୍ଗ କଳିଙ୍ଗ, ଓଡ଼ିଶା, ବଙ୍ଗ, ବିହାର, ଏଠି ସଂସ୍କାର ବହୁତ କମ ବୋଲି ଲେଖାଯାଇଛି, ମାନେ ଏ ଦେଶ ସଂସ୍କାରିତ ନୁହନ୍ତି। କିନ୍ତୁ ଏଇଟା ମୂଳ ଭାଗବତର ନୁହଁ, ଏ ଅଂଶଟା ଶ୍ରୀଧର ସ୍ୱାମୀଙ୍କର ଟୀକାରୁ ଆସିଛି, ସ୍ଥାନିତ ହେଇଛି। ତଥାପି ଦେଖିବାକୁ ଗଲେ କୁହାଯାଉଛି ଯତ୍ର ହରିର୍ବାର୍ତ୍ତା ସ୍ୱଦେଶ ଶ୍ରେୟସ ପଦମ। ଯୋଉ ଦେଶରେ ହରିଙ୍କର ପୂଜା ହଉଛି ସେ ଦେଶ ପବିତ୍ର। ଅର୍ଥାତ୍ ଆମ ଦେଶରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି, ତେଣୁ ଆମ ଦେଶ ପବିତ୍ର। ଉସର ଭୂମି ମ୍ଲେଛେ ଯହିଁ ସେ ଦେଶ ପତିତ ବୋଲାଏ। କହିଲି ଦେଶ ଶୁଦ୍ଧି ଗୁଣ, ଏବେ ତୁ କାଳ ଶୁଦ୍ଧି ଶୁଣ। ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ ଭଲେ। ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେବା ବଳେ, ତାଙ୍କ କର୍ମ ଫଳ ନାହିଁ, ଅଶୁଦ୍ଧ ଦୋଷେ ନାଶ ଯାଏ। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭ କ୍ଷଣେ ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି। ଏଣୁ ସକଳ ଦ୍ରବ୍ୟ ଗତେ ବିଚାରି ସୁଧା ସୁଧ ମତେ ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୈଳେ। ଯେ ଦ୍ରବ୍ୟ ଯେ ଦିନେ ଶୁଦ୍ଧ ହୋଇ ଶୁଣ ଉଦ୍ଧବ ମନ ଦେଇ। କେତେ ଦ୍ରବ୍ୟ ଶୈଳେ ପବିତ୍ର ହୁଅନ୍ତି ଶୁଦ୍ଧ ଜଳେ, କେତେ ବ୍ରାହ୍ମଣ ବଚନେ ପବିତ୍ର ହୁଅନ୍ତି ବିଦ୍ୟାମାନେ ବିଦ୍ୟମାନେ। କେତେକ ଦ୍ରବ୍ୟ ଅଛି ଜଳରେ ପବିତ୍ର ହେଇଯାଏ, ଜଳ ଦ୍ୱାରା ଧୋଇଲେ ପବିତ୍ର ହେଇଯାଏ। ଆଉ କେତେକ ଅଛି ଯାହାକି ବ୍ରାହ୍ମଣଙ୍କର ବଚନ ମାନେ ଅର୍ଥାତ୍ ବ୍ରହ୍ମଜ୍ଞାନୀଙ୍କ ବଚନରେ ଶୁଦ୍ଧ ହେଇଯାଏ। କେତେ ସଂସ୍କାର ବିଶେଷ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ, କେତେ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ବୋଲନ୍ତି ଜଗତେ। ପତିତ ଅନ୍ତ୍ୟା ଯାହା ଛୁଇଁ ସେ ପୁଣି ଅଶୁଦ୍ଧ ବୋଲାଏ। ଯେତେ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ ମୋର ସ୍ମରଣ ଯେଉଁ କରେ ସେ ଶୁଦ୍ଧ ଅନ୍ତରେ ବାହାରେ। ଯେତେକ ପବିତ୍ର ଆଉ ଅପବିତ୍ର ଅଛି, ଭଗବାନ କହୁଛନ୍ତି ହେ ଉଦ୍ଧବ, ପବିତ୍ର ଅପବିତ୍ର ତ ଅଛି, କିନ୍ତୁ ଯିଏ ମୋ ନାଁ ନିଏ ତାର ବାହାରେ ଆଉ ଭିତରେ ଶୁଦ୍ଧି ହେଇଯାଏ। ଅପବିତ୍ର ପବିତ୍ର ବା ସର୍ବଗତ ବା ଯା ସ୍ମରେତ ପୁଣ୍ଡରୀକାକ୍ଷ ବାହ୍ୟାଭ୍ୟନ୍ତର ଶୁଚି। ପୁଣ୍ଡରୀକଙ୍କ ନାମ ନେଲେ ବା ପ୍ରଭୁଙ୍କର ନାମ ନେଲେ ବାହାର ଭିତର ତ ପବିତ୍ର ହେଇଯାଏ। ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବକର୍ମେ ଅଧିକାରୀ। ଯେ ନିତ୍ୟ ମୋ ନାମ ନଉଛି ସେ ସବୁ କାମର ଅଧିକାରୀ। ସେ କର୍ମକାଣ୍ଡ କରିପାରିବ, ଧର୍ମକାଣ୍ଡ କରିପାରିବ, ସବୁ କାମ କରିପାରିବ ଯଦି ସେ ମୋ ନାମ ନଉଛି, ନିଷ୍କାମ ଭାବରେ ସେ ମୋ ନାମ ଉଚ୍ଚାରଣ କରୁଛି। ଗୁରୁ ବଚନେ ମନ୍ତ୍ରତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର। ମୋର ନାମ ଉଚ୍ଚରିଲେ ସକଳେ ଶୁଦ୍ଧ ହୁଅନ୍ତି ଭଲେ। ଏମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟ କର୍ମ କରି ପରମ ଧର୍ମ ତେବେ ସାଧେ ମୋର ସମର୍ପେ ଅପ୍ରମାଦେ। ଏଇଠାରେ ମୁଁ ବାଣୀକୁ ବିରାମ ଦଉଛି, କାରଣ ଧୀରେ ଧୀରେ ଭୋଲ୍ଟେଜ କମିଗଲାଣି, ସାଉଣ୍ଡ ଠିକ ହଉନାହିଁ। ତେଣୁ ଆସନ୍ତାକାଲି ପୁଣି ଭାଗବତ ପାଠ କରିବା। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।